ମଟନ୍ ନ ଖାଇକି ବି ମଟନ୍ ଭଳି ଟେଷ୍ଟ ଆଉ ଦେଶୀ ଷ୍ଟାଇଲରେ। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା ସୋୟା ବଡ଼ିର ପୁରାପୁରି ଦେଶୀ ମଟନ୍ ଷ୍ଟାଇଲରେ। ତ ପ୍ରଥମେ ମୁଁ ଏଠି କଢ଼େଇରେ କିଛି ତେଲ ଦେଇଥିଲି। ତ ଆଳୁ ଗୁଡ଼ିକୁ ଏଇଭଳି ଭାବରେ ଛୋଟ ଛୋଟ ପିସେସ୍ରେ କାଟି ଆପଣ ଏମିତି ଧୋଇକି ହାଲକା ଭାଜି ନେବା। ତ ଆଳୁକୁ ସିଝେଇବାନି, ଏଠି କଞ୍ଚା ଆମେ ଭାଜିବା। ସେଥିରେ ମୁଁ ଅଳ୍ପ କିଛି ଲୁଣ ଦେଲି, କାହିଁକିନା ଜଲ୍ଦି ଟିକେ ଭାଜି ହେଇଯିବ। ତ ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ଆଳୁ ଗୁଡ଼ିକୁ କାଢ଼ି ନେବା। ତ ଏପଟେ ଆମେ ସୋୟାବିନ୍ ବଡ଼ିକୁ ଆମେ ସିଝେଇଥିଲେ। ତ ବେଶୀ ସିଝେଇବେନି, ଗୋଟିଏ ବଏଲ୍ ଆସିଲେ ତାକୁ ବନ୍ଦ କରିଦେବେ। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଆପଣ ଢାଙ୍କି ଦେବେ। ତ ସିଏ ଆପେ ଆପେ ଭଲସେ ସିଝିଯିବ। ଆଉ ତାକୁ ଥଣ୍ଡା ହେଇସାରିଲା ପରେ ଆମେ ଏମିତି ଭଲ ଭାବରେ ତାକୁ ଚୁପୁଡ଼ି ନେବା। ଭଲ ଭାବରେ ଚୁପୁଡ଼ି ନେଇ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସିଝେଇଲା ବେଳେ ଅଳ୍ପ କିଛି ଲୁଣ ଆଉ ହଳଦୀ ଦେଇ ସିଝେଇବେ। ତ ଏବେ ଆମେ ଆଳୁକୁ ଭାଜି ସାରିଲା ପରେ ସେମ୍ କଢ଼େଇରେ ଆମେ ଅଳ୍ପ କିଛି ତେଲ ଦେଇ ଆମେ ପୁଣି ସୋୟାବିନ୍ ବଡ଼ିକୁ ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ଦେଇ ଆମେ ଭାଜି ନେବା। ତ ପ୍ରପର୍ଲି ଭାଜିବା, ଯେଉଁଟାକି ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ସେ ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍କୁ ସ୍ଲୋରେ ରଖିବେ। ତ ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି। ତ କାହିଁକି ନା ତା'ର କଞ୍ଚା ସ୍ମେଲଟା ରହିଯିବ। ତ ଆମେ ତାକୁ ଭଲସେ ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ମୁଁ ସେମ୍ କଢ଼େଇରେ ମୁଁ ଏବେ 2ରୁ 3 ଚାମଚ ସୋରିଷ ତେଲ, ତେଜପତ୍ର, କିଛି ଗୋଟା ମସଲା ଆଉ କିଛି ମୁଁ ଚିନି ଦେଲି, ଯେଉଁଟାକି ଟିକେ କଲର୍ ଆଉ ଟେଷ୍ଟ ଆଣିବା ପାଇଁ। ତ ଚିନି ଟିକେ ବ୍ରାଉନ୍ ହେଇ ଆସିଲେ ଆମେ କାଟି ରଖିଥିବା ଦୁଇଟି ଟମାଟୋ ମୁଁ ଦେଇଦେଉଛି। ତ ଟମାଟୋକୁ ଏବେ ଟିକେ ଆମେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ତେଲର ଟିକେ କଲର୍ ବି ଆସିଗଲାଣି। ତ ଏବେ ଗ୍ୟାସ୍କୁ ସ୍ଲୋରେ ରଖିକି ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ନେଇଛି 1 ଇଞ୍ଚ ଅଦା, ଅଳ୍ପ କିଛି ରସୁଣ, 8-10 ପାଖୁଡ଼ା ରସୁଣ, ଗୋଟେ ଛୋଟ ପିଆଜକୁ ଆମେ ଭଲ ଭାବରେ ସବୁ ମିକ୍ସ କରିକି ଆମେ ଗୋଟେ ପେଷ୍ଟ ବନେଇବା। ଏଠି ଅଲଗା ଅଲଗା କିଛି ପ୍ରୋସେସ୍ରେ ବନା ହେବନି, ତ ଆମେ ସବୁକୁ ମିଶେଇକି ଆମେ ଗୋଟେ ପେଷ୍ଟ ବନେଇଲେ। ତ ଏପଟେ ଆମର ଟମାଟୋ ବି ସିଝି ଆସିଲାଣି। ତ ଏବେ ଆମେ ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ କିଛି ଦେବା। ତ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ୟୁଜ୍ କରିବେ। ତ ଏବେ ସବୁ ଗୋଳେଇ ସାରିଲା ପରେ ଆମେ ଏଠି ବାଟିଥିବା ମସଲାକୁ ଆମେ ଏବେ ଦେଲେ। ତ ମସଲାକୁ ଏବେ ଆମେ ଭଲସେ ଗୋଳେଇବା, ଯେ ପର୍ଯ୍ୟନ୍ତ ଆମର ମସଲା ଶୁଖିଲା ନ ହେଇଛି ଆଉ ମସଲାରୁ ତେଲ ନ ଛାଡ଼ିଛି। ମସଲାକୁ ସବୁବେଳେ ଭଲସେ କଷିଲେ ହିଁ ତା'ର ତରକାରୀର ଟେଷ୍ଟଟା ହିଁ ଭଲ ଆସେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ପୁଣି ଟିକେ ଗୋଳେଇ ନେବା। ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଏଠି ମୁଁ ଚିକେନ୍ ମସଲା ଦେଲି। ଆପଣ ଚାହିଁଲେ ଯଦି କରି ପାଉଡ଼ର ଦେଇପାରିବେ। ତ ଏବେ ଆମେ ଭଲସେ ମସଲାକୁ ଗୋଳେଇଲା ପରେ ଭାଜିଥିବା ଆଳୁ ଆଉ ସୋୟାବିନ୍ ବଡ଼ିକୁ ଆମେ ଭଲ ଭାବରେ ମସଲା ସହିତ କଣ୍ଟିନ୍ୟୁସଲି ଗୋଳେଇବା। 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ କଷି ନେବା। ତ ଭଲ ଭାବରେ ମିକ୍ସ କରିକି ଆମେ କଷିଲା ପରେ ଏବେ ଆମେ ଗ୍ରେଭି ଅନୁସାରେ ଆମେ ଏବେ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କଲେ, ତ ଥଣ୍ଡା ପାଣି ବିଲକୁଲ ଦେବେନି। ଆପଣ ଯେତିକି ଗ୍ରେଭି ନେବେ ସେ ଅନୁସାରେ ଆପଣ ପାଣି ୟୁଜ୍ କରିବେ। ତ ମୁଁ ଏତିକି ଗ୍ରେଭି ଅନୁସାରେ ମୁଁ ଗରମ ପାଣି ୟୁଜ୍ କଲି। ତ ଏବେ ଆମେ ଗ୍ରେଭିଟାକୁ ଫୁଟିଲା ପରେ ତାପରେ କଭର୍ କରିନେବା। 3ରୁ 4 ମିନିଟ୍ ଆମେ ତାକୁ ସିଝିବା ପାଇଁ ଛାଡ଼ି ନେବା। ତେବେ 3-4 ମିନିଟ୍ ପରେ ଆମେ ଚେକ୍ କରିବା ଆମର ଭଲସେ ଆଳୁ ଗୁଡ଼ିକୁ ସିଝିଛି କି ନାହିଁ। ତ ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ଏବେ ଖଡ଼ିକା ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ଆପଣ ଚେକ୍ କରିବେ ଆଳୁ ସିଝିଛି କି ନାହିଁ। ତ ଏବେ ଆମେ କେବଳ ଡାଲଚିନି ଆଉ ଅଳେଇଚକୁ କୁଟିକି ଗୋଟେ ଚାମଚ ଏବେ ହୋମମେଡ଼୍ ଗରମ ମସଲା ମୁଁ ଏଥିରେ ଦେଲି। ଅଳେଇଚ ଡାଲଚିନିର ତା'ର ବାସ୍ନା ଆଉ ତା'ର ଟେଷ୍ଟ ପୁରା ଦୁଇ ଗୁଣା ବଢ଼େଇଥାଏ। ତ ଏବେ ଆମେ ଗୋଳେଇ ସାରିଲା ପରେ ଟିକେ କଭର୍ କରିନେବା, କାହିଁକି ନା ଡାଲଚିନି ଅଳେଇଚର ତା'ର ଫ୍ଲେଭରଟା ଯେମିତି ନ ଯାଉ। ତ ଗ୍ରେଭି ଭିତରେ ରହିବା ପାଇଁ ଆମେ ଟିକେ 2 ମିନିଟ୍ ଘୋଡ଼େଇ ନେବା, ତାପରେ ଗରମା ଗରମ ସର୍ଭ କରିବା। ତ ଦେଖନ୍ତୁ, ଦେଶୀ ମଟନ୍ ଷ୍ଟାଇଲରେ ପୁରାପୁରି ସେମ୍ ସ୍ମେଲ୍ ଆଉ ଫ୍ଲେଭର୍ ମଧ୍ୟ ଦେଶୀ ମଟନ୍ ଷ୍ଟାଇଲରେ ପୁରା ଆମର ସୋୟାବିନ୍ ବଡ଼ିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ତ ଯଦି ବି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଅଳ୍ପ ତେଲ ମସଲାରେ ପୁରାପୁରି ଦେଶୀ ଷ୍ଟାଇଲରେ, ନା କି ଆମର ମଡ଼ର୍ଣ୍ଣ ଷ୍ଟାଇଲରେ, ପୁରାପୁରି ଆମର ଦେଶୀ ଷ୍ଟାଇଲରେ ପୁରା ଆମର ଟେଷ୍ଟ ମଧ୍ୟ ସେମ୍ ଆଉ ଖାଇବାକୁ ମଧ୍ୟ ମଟନ୍ ଭଳି ଟେଷ୍ଟ, ଆପଣ ଜାଣି ବି ପାରିବେନି।
ଆପଣ ଏଇଭଳି ଭାବରେ ସବୁବେଳେ ବନେଇକି ଖାଇପାରିବେ। ଏ ରେସିପି ଆପଣ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଘରେ ଯଦି କେତେବେଳେ କ'ଣ ଯଦି ସବଜି କିମ୍ବା ନନଭେଜ୍ ଆଣିବାକୁ ଆପଣ ଭୁଲି ଯାଇଛନ୍ତି କିମ୍ବା ସମୟ ନାହିଁ, ତ ଏଇଭଳି ଭାବରେ ସୋୟାବିନ୍ ବଡ଼ିକି ବି ଆପଣ ନନଭେଜ୍ ଭାବରେ ବନେଇ ପାରିବେ ଆଉ ନନଭେଜ୍ ଭାବିକି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଅଳ୍ପ ତେଲ ମସଲାରେ ସୋୟାବିନ୍ର ମଟନ୍ ଟେଷ୍ଟ ମଟନ୍ କରି। ତ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ନମସ୍କାର।